ବିଜୁ ଜନତା ଦଳ ତରଫରୁ 2019 ନିର୍ବାଚନରେ ପାଖାପାଖି 7ଟି ଆସନ ରହିଥିଲା, ଯେଉଁ 7ଟି ଆସନରେ ବିଜୁ ଜନତା ଦଳ ମହିଳା ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଥିଲା। ଆଉ 7ଟି ଆସନ ଭିତରୁ 6ଟି ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ବାଜିମାତ କରିବାକୁ ଯାଉଛନ୍ତି, ଗୋଟିଏ ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ତୃତୀୟ ସ୍ଥାନରେ ରହୁଛନ୍ତି। କିନ୍ତୁ ଭୋଟ ଗଣିତ ଉପରେ ଯଦି ନଜର ପକାଇବା, 2004, 9, 14 ଆଉ 19, ଏହି ସଂଖ୍ୟା ନଜର ପକାନ୍ତୁ। 2004 ବେଳକୁ ବିଜେଡି ଆଉ ବିଜେପିର ମେଣ୍ଟ ଥିଲା, ବିଜୁ ଜନତା ଦଳ 61 ଆସନ ଜିତିଥିଲା। 2009ରେ ଏଠି ମେଣ୍ଟ ଭାଙ୍ଗିଥିଲା, ଏଠି 103 ଆସନ ଜିତିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜା ସ୍ୱାଇଁ ଉପନିର୍ବାଚନରେ ବାଜିମାତ କରିଥିଲେ। ଏ ସଂଖ୍ୟା 104 ଯଦିଓ ହୋଇଥିଲା, କିନ୍ତୁ ନିର୍ବାଚନରେ 103 ନମ୍ବରକୁ ନେଇ ବିଜୁ ଜନତା ଦଳ ଆସିଥିଲା। 2014ରେ ନୂଆ ରଣନୀତିକାର ସେ ସମୟରେ ଥିଲେ, ସେଇ ଆଧାରରେ ଯେଉଁ ସଂଖ୍ୟା କଷାଯାଇଥିଲା 117, ବିଜୁ ଜନତା ଦଳର ଆଜି ପର୍ଯ୍ୟନ୍ତ ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡ ଆସିଛି, ଏ ଅନୁସାରେ ଯଦି ହିସାବ କରାଯିବ, ବିଜୁ ଜନତା ଦଳ 115 ଆସନରେ ସେମାନଙ୍କର ପ୍ରାର୍ଥୀ ଆଗୁଆ ଅଛନ୍ତି। କିନ୍ତୁ 45ଟି ଆସନରେ ବିଜୟୀ ଆଉ ପରାଜୟର ତାଲିକା ବର୍ତ୍ତମାନ ସମୟରେ ଘୋଷଣା ସରିଲାଣି। ଅର୍ଥାତ୍ 2004ରେ 61, 2009ରେ 103, 2014ରେ 117 ଆଉ 2019ରେ 115। ଏଭଳି ଗୋଟିଏ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ବିଜୁ ଜନତା ଦଳରେ। କେବଳ 2014 ତୁଳନାରେ 19ରେ ମାତ୍ର 2ଟି ସିଟ୍ର ଫରକ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ଯଦି ଏହି ଟ୍ରେଣ୍ଡ ଶେଷ ପର୍ଯ୍ୟନ୍ତ ଜାରି ରହେ। ବର୍ତ୍ତମାନ ନଜର ପକାଇବା ଭାରତୀୟ ଜନତା ପାର୍ଟିର କଥା। ଭାରତୀୟ ଜନତା ପାର୍ଟିର 2004ରେ ବିଜୁ ଜନତା ଦଳ ସହିତ ମେଣ୍ଟ ଥିଲା, 32 ଆସନ, ବିଜୁ ଜନତା ଦଳର 61 ଆସନ ଥିଲା, ଦୁଇ ଜଣ ଯାକ ମିଶି ସରକାର କରିଥିଲେ। 2009ରେ ମେଣ୍ଟ ଭାଙ୍ଗିଲା, 32ରୁ ସିଧାସଳଖ ଦଳ ଖସି ଆସିଲା 6କୁ। ପ୍ରତାପ ଷଡ଼ଙ୍ଗୀ ସ୍ୱାଧୀନ ଭାବରେ ଜିତିଥିଲେ ନୀଳଗିରିରୁ, ସେତେବେଳେ ସଂଖ୍ୟା ହିସାବ କରାଯାଉଥିଲା 7, କିନ୍ତୁ ସେ ସ୍ୱାଧୀନ ଥିଲେ, ବିଜେପିର ସଂଖ୍ୟା 6 ରହିଲା। 2014ରେ ମୋଦି ମ୍ୟାଜିକ୍, ମୋଦି ପ୍ରଭାବ, ମୋଦି ସୁନାମି ତମାମ ଶବ୍ଦକୁ ବ୍ୟବହାର କରାଯାଉଥିଲା। କନକ ବର୍ଦ୍ଧନ ସିଂଦେଓ ସେତେବେଳେ ରାଜ୍ୟ ବିଜେପି ସଭାପତି ଥିଲେ, ଉକ୍ତି ରଖିଥିଲେ, ପ୍ରଶାସନିକ ଅଧିକାରୀମାନେ ତାଙ୍କ ସହିତ ଯୋଗାଯୋଗ କରିବା ଆରମ୍ଭ କରିସାରିଲେଣି, ସରକାର ବଦଳିବାକୁ ଯାଉଛି, କିନ୍ତୁ ସଂଖ୍ୟା 10ରେ ଅଟକିଲା। 2019 ବେଳକୁ ମିଶନ 120 କଥା କୁହାଗଲା, ନରେନ୍ଦ୍ର ମୋଦି ଓଡ଼ିଶାରେ ପ୍ରଚାର କଲେ, ଏହି ସରକାର ହଟିବା ପରେ ସେ ଓଡ଼ିଶା ଆସିବେ, କିନ୍ତୁ ସଂଖ୍ୟା ବର୍ତ୍ତମାନ ସମୟରେ 21ରେ ରହୁଛି। ଅର୍ଥାତ୍ ସରକାର ବିଜୁ ଜନତା ଦଳ ଗଠନ କରୁଛି 2019ରେ ଓଡ଼ିଶାରେ। କଂଗ୍ରେସ କଥା ଯଦି ନଜର ପକାଇବା, କଂଗ୍ରେସର କିନ୍ତୁ ସିଟ୍ ପ୍ରପୋର୍ସନ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଖସୁଛି। 38 2004ରେ ମୁଖ୍ୟ ବିରୋଧୀ ଦଳ ହିସାବରେ କାମ କରୁଥିଲା, ବିରୋଧୀ ଦଳ ନେତା ହିସାବରେ ସେ ସମୟରେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ। 2009 ବେଳକୁ ଏହା 27କୁ ଖସି ଆସିଲା, 14 ବେଳକୁ 16 ଏବଂ 2019 ବେଳକୁ 8। ଇଏ ହେଉଛି ରାଜ୍ୟ ରାଜନୀତିର ସବୁଠାରୁ ପୁରାତନ ବା ଦେଶର ସର୍ବପୁରାତନ ରାଜନୈତିକ ଦଳର ସ୍ଥିତି, ଯେଉଁ କଂଗ୍ରେସ ଆଜି ଓଡ଼ିଶାରେ ଡବଲ ଡିଜିଟ୍ ନମ୍ବର ମଧ୍ୟ ହାସଲ କରିବା ସ୍ଥିତିରେ ନାହିଁ। ବର୍ତ୍ତମାନ ସଂଖ୍ୟା 8ରେ ଆସି ଅଟକିଛି। କଂଗ୍ରେସ ବର୍ତ୍ତମାନ ସମୟରେ 8ଟି ଆସନରେ କଂଗ୍ରେସ ପ୍ରାର୍ଥୀ ଲିଡ୍ କରୁଛନ୍ତି। ଏଥିରେ ବଲାଙ୍ଗୀରରେ ନରସିଂହ ମିଶ୍ର ଲିଡ୍ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ଚିରଞ୍ଜୀବ ବିଶ୍ୱାଳ ବିରୋଧୀ ଦଳ ଉପନେତା ଜଗତସିଂହପୁରରେ ପଛରେ ରହିଛନ୍ତି। ଚିନ୍ତାଜନକ ବିଷୟ କଂଗ୍ରେସ ପାଇଁ, ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ରହିଛି, 2004ରେ 38, 2009ରେ 27, ପରବର୍ତ୍ତୀ ପର୍ଯ୍ୟାୟରେ 16 ଏବଂ ବର୍ତ୍ତମାନ ସମୟରେ କଂଗ୍ରେସ ପ୍ରାର୍ଥୀ 8ଟି ଆସନରେ ଲିଡ୍ କରୁଥିଲେ, କିନ୍ତୁ ଚିତ୍ର ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି 9ଟି ଆସନରେ ଆଗୁଆ ରହିଛନ୍ତି। ଇଏ ହେଉଛି ମୋଟାମୋଟି କଂଗ୍ରେସର ଚିତ୍ର। କିନ୍ତୁ ଅପରପକ୍ଷରେ ମହିଳାମାନଙ୍କର ସ୍ଥିତିକୁ ନେଇ ଯେଉଁ ଚର୍ଚ୍ଚା କରାଯାଉଥିଲା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ବା ବୟାନ ଆସିଥିଲା, ମହିଳାମାନଙ୍କୁ ପ୍ରଥମ ଥର ପାଇଁ 7ଟି ଆସନରେ ବିଜୁ ଜନତା ଦଳ ତରଫରୁ ସୁଯୋଗ ଦିଆଯାଇଥିଲା ବା ପ୍ରାର୍ଥୀ ହିସାବରେ ସେମାନଙ୍କୁ ସାମ୍ନାକୁ ଅଣାଯାଇଥିଲା। 33% ରିଜର୍ଭେସନ କଥା କୁହାଯାଉଥିଲା, ବିଜୁ ଜନତା ଦଳର ପ୍ରାର୍ଥୀ 7 ଜଣ ମହିଳା ପ୍ରାର୍ଥୀଙ୍କୁ ସାମ୍ନାକୁ ଅଣାଯାଇଥିଲା। ବର୍ତ୍ତମାନ ସମୟରେ ସୁନ୍ଦରଗଡ଼କୁ ଛାଡ଼ିଦେଲେ ବାକି ସମସ୍ତ ଆସନରେ ଆଗୁଆ ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ସବୁଠାରୁ ବଡ଼ ଚେହେରା ବିଜୁ ଜନତା ଦଳର ବର୍ତ୍ତମାନ ସମୟରେ ସଂସଦୀୟ କ୍ଷେତ୍ରଗୁଡ଼ିକରେ ଯଦି ସବୁଠାରୁ ଅଧିକା ଲିଡ୍ ସହିତ କିଏ ଜିତିବାକୁ ଯାଉଛନ୍ତି, ସିଏ ହେଉଛନ୍ତି ପ୍ରମିଳା ବିଷୋୟୀ, ଆଉ ଆସ୍କାରେ ସେ ଜିତିବାକୁ ଯାଉଛନ୍ତି। 2 ଲକ୍ଷରୁ ଅଧିକା ଭୋଟ ମାର୍ଜିନରେ ସେ ଜିତିବାକୁ ଯାଉଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡ ଦେଖାଯାଉଛି, ଆସ୍କାରେ ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ଭାରତୀୟ ଜନତା ପାର୍ଟିର ଅନିତା ପ୍ରିୟଦର୍ଶିନୀ, ତାଙ୍କୁ ପରାସ୍ତ କରିବାକୁ ସେ ଯାଉଛନ୍ତି ଏବଂ ଏହି ଭୋଟ ବ୍ୟବଧାନ ସର୍ବାଧିକ ଭୋଟ ବ୍ୟବଧାନ ହୋଇପାରେ। କିନ୍ତୁ ଜୁଏଲ ଓରାମ ମଧ୍ୟ ସେପଟେ ସୁନ୍ଦରଗଡ଼ରୁ ବଡ଼ ଧରଣର ଫାଇଟ୍ ଦେଉଛନ୍ତି, ଯେଉଁ ଫାଇଟ୍ରେ ତାଙ୍କର ବ୍ୟବଧାନ ମଧ୍ୟ ପାଖାପାଖି 2 ଲକ୍ଷ ଭୋଟ ବ୍ୟବଧାନ ହୋଇପାରେ ବୋଲି ଅନୁମାନ କରାଯାଉଛି। ଇଏ ହେଉଛି ପ୍ରଥମ ଚେହେରା ପ୍ରମିଳା ବିଷୋୟୀ, ଯିଏ ଆସ୍କାରୁ ବାଜିମାତ କରିବାକୁ ଯାଉଛନ୍ତି। ବିଜୁ ଜନତା ଦଳର ମଞ୍ଜୁଲତା ମଣ୍ଡଳ, ଭଦ୍ରକରେ ବିଜୁ ଜନତା ଦଳର ଲଗାତାର ଭାବରେ ନିର୍ବାଚିତ ହୋଇ ଆସୁଥିବା ଅର୍ଜୁନ ସେଠୀଙ୍କୁ ପରିବର୍ତ୍ତନ କରାଗଲା, ତାଙ୍କ ସ୍ଥାନରେ ନୂଆ ପ୍ରାର୍ଥୀ ହିସାବରେ ମଞ୍ଜୁଲତା ମଣ୍ଡଳକୁ ସାମ୍ନା କରାଗଲା, ଯିଏ ମୁକ୍ତିକାନ୍ତ ମଣ୍ଡଳଙ୍କର ପତ୍ନୀ ଥିଲେ, ପତ୍ନୀ ମଧ୍ୟ ଅଛନ୍ତି, ଭଦ୍ରକ ଲୋକସଭା ଆସନରୁ ସେ ଅଛନ୍ତି ଏବଂ ସେ ସେଠି ବିଜୟୀ ଲାଭ କରିବାକୁ ଯାଉଛନ୍ତି। ଇଏ ହେଉଛି ଭଦ୍ରକ ଲୋକସଭା ଆସନରେ ବିଜୁ ଜନତା ଦଳର ଦ୍ୱିତୀୟ ଚେହେରା, ଦ୍ୱିତୀୟ ମହିଳା ଚେହେରା ହିସାବରେ ବର୍ତ୍ତମାନ ସମୟରେ ବାଜିମାତ କରିବାକୁ ଯାଉଛନ୍ତି। ରାଜଶ୍ରୀ ମଲ୍ଲିକ ତିର୍ତ୍ତୋଲର ବିଧାୟିକା ହିସାବରେ 2014ରେ ନିର୍ବାଚିତ ହେଲେ, କିନ୍ତୁ 2019 ବେଳକୁ ଯେତେବେଳେ କୁଳମଣି ଦେଓଙ୍କୁ ପରିବର୍ତ୍ତନ କରାଗଲା, ସେତେବେଳେ ରାଜଶ୍ରୀ ମଲ୍ଲିକଙ୍କୁ ସାମ୍ନା କରାଗଲା। ତିର୍ତ୍ତୋଲ ଆସନରୁ ତାଙ୍କୁ ଜଗତସିଂହପୁର ଲୋକସଭା ଆସନର ଟିକେଟ୍ ଦିଆଗଲା ଆଉ ରାଜଶ୍ରୀ ମଲ୍ଲିକ ଜିତୁଛନ୍ତି। ବର୍ତ୍ତମାନ ସମୟରେ ଏ ଆସନ ବିଜୁ ଜନତା ଦଳ ହାତରେ ଥିଲା, ବର୍ତ୍ତମାନ ସମୟରେ ମଧ୍ୟ ବିଜୁ ଜନତା ଦଳ ହାତରେ ଏ ଆସନ ରହିପାରେ ବୋଲି କୁହାଯାଉଛି। ଏ ହେଉଛନ୍ତି 3 ନମ୍ବର ଚେହେରା ଯେ 2019ର ଏ ନିର୍ବାଚନରେ ବାଜିମାତ କରିବାକୁ ଯାଉଛନ୍ତି। ଶର୍ମିଷ୍ଠା ସେଠୀ, ପ୍ରଶାସନିକ ଅଧିକାରୀରୁ ରାଜନୈତିକ କ୍ୟାରିୟର, ଯାଜପୁର। ରୀତା ତରାଇ 2014 ମସିହାରେ ଟିକେଟ୍ ପାଇଥିଲେ, ନିର୍ବାଚିତ ହୋଇଥିଲେ, ବଡ଼ ଧରଣର ଭୋଟ ବ୍ୟବଧାନରେ ଜିତିଥିଲେ। ଆଉ ବର୍ତ୍ତମାନ ସମୟରେ ଶର୍ମିଷ୍ଠା ସେଠୀ ଯାଜପୁର ଲୋକସଭା ଆସନରୁ ମଧ୍ୟ ବାଜିମାତ କରିବାକୁ ଯାଉଛନ୍ତି। ଏ ହେଉଛନ୍ତି 4 ନମ୍ବର ଚେହେରା, 4 ନମ୍ବର ମହିଳା ଚେହେରା ଯିଏ ବର୍ତ୍ତମାନ ସମୟରେ ବାଜିମାତ କରିବାକୁ ଯାଉଛନ୍ତି। ଚନ୍ଦ୍ରାଣୀ ମୁର୍ମୁ ରାଜନୀତିରେ ସମ୍ପୂର୍ଣ୍ଣ ନବାଗତା ଏବଂ ସେ କେନ୍ଦୁଝର ଲୋକସଭା ଆସନରେ ଟିକେଟ୍ ପାଇଥିଲେ ଏବଂ ସେଠି ବର୍ତ୍ତମାନ ସମୟରେ ଭାରତୀୟ ଜନତା ବିଜୁ ଜନତା ଦଳ ତାଙ୍କର ପ୍ରାର୍ଥୀ ପରିବର୍ତ୍ତନ କରିଥିଲା। ଶକୁନ୍ତଳା ଲାଗୁରୀଙ୍କ ସ୍ଥାନରେ ଚନ୍ଦ୍ରାଣୀ ମୁର୍ମୁଙ୍କୁ ସାମ୍ନାକୁ ଅଣାଗଲା ଏବଂ କେନ୍ଦୁଝର ଲୋକସଭା ଆସନରେ ସେ ବର୍ତ୍ତମାନ ସମୟରେ ଆଗୁଆ ଅଛନ୍ତି। 5 ନମ୍ବର ଚେହେରା ହେଉଛନ୍ତି ଚନ୍ଦ୍ରାଣୀ ମୁର୍ମୁ। ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଚେହେରା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛନ୍ତି। କୌଶଲ୍ୟା ହିକକା କୋରାପୁଟ ଲୋକସଭା ଆସନରୁ ବାଜିମାତ କରିପାରନ୍ତି ବା ଆଗୁଆ ବର୍ତ୍ତମାନ ସମୟରେ ଅଛନ୍ତି। କୌଶଲ୍ୟା ହିକକା ହେଉଛନ୍ତି କୋରାପୁଟରୁ ସାଂସଦ ରହିଥିବା ଝିନ ହିକକାଙ୍କର ପତ୍ନୀ। ସେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କୌଶଲ୍ୟା ହିକକା କୋରାପୁଟ ଲୋକସଭା ଆସନରୁ ନିର୍ବାଚିତ ହେବାକୁ ଯାଉଛନ୍ତି। ଇଏ ହେଉଛନ୍ତି 6 ନମ୍ବର ଚେହେରା। କିନ୍ତୁ ସପ୍ତମ ନମ୍ବର ଯେଉଁ ଚେହେରା ଆସିବ, ସୁନିତା ବିଶ୍ୱାଳ, ସୁନ୍ଦରଗଡ଼ ଲୋକସଭା ଆସନରେ ପଛୁଆ ଅଛନ୍ତି, 3 ନମ୍ବର ସ୍ଥାନରେ ଅଛନ୍ତି। ଆଉ ଏହି କ୍ଷେତ୍ରରେ ବିଜୁ ଜନତା ଦଳର ମହିଳା କାର୍ଡ କାମ ଦେଇନାହିଁ। ଯେଉଁ 7ରୁ 7 ଏମ୍ପି ଜିତାଇ ଯେଉଁ 33% ରିଜର୍ଭେସନର ଲକ୍ଷ୍ୟ ରଖାଯାଇଥିଲା, ସେ ଲକ୍ଷ୍ୟ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ପୂରଣ ହେଉନାହିଁ। ପଛୁଆ ଅଛନ୍ତି ସୁନିତା ବିଶ୍ୱାଳ ସୁନ୍ଦରଗଡ଼ ଲୋକସଭା ଆସନରୁ।